କଂଗ୍ରେସ 100 ଭାଗ ଆଶାବାଦୀ। ଆମ କ୍ୟାଣ୍ଡିଡେଟ୍ ଗୋଟେ ଖୁବ୍ ଜୁଏଲ କ୍ୟାଣ୍ଡିଡେଟ୍, MLL ବି କରିଛି। ଜଣେ ଜମିଦାର ଫ୍ୟାମିଲିରେ ତାଙ୍କ ଜନ୍ମ, ଭାରି ସରଳ ଭଦ୍ର। ଯେତେ କ୍ୟାଣ୍ଡିଡେଟ୍, ଆମ କ୍ୟାଣ୍ଡିଡେଟ୍ the best. କିନ୍ତୁ ଗଣତନ୍ତ୍ରଟାକୁ ହତ୍ୟା ଆମେ କରିସାରିଲେଣି ବହୁ କାଳରୁ। ନବୀନ ବାବୁ ଆସିଲା ଦିନଠୁ ଗଣତନ୍ତ୍ର ତଳେ ଆଉ କିଛି ନାହିଁ, ଖାଲି ନାଁ ମାତ୍ର ଗଣତନ୍ତ୍ର। ଆମେ ପଇସା ଦେଇକି କିଣିକି ନେଉଛୁ ଗଣତନ୍ତ୍ର ହତ୍ୟା ତଳୁ। ମୁଁ ସାଡ଼େ ଯିବା ପାଇଁ ଚାହୁଁନି। ଏଇନା ଯେଉଁ ପରିସ୍ଥିତି ଭାରତବର୍ଷ, ନରେନ୍ଦ୍ର ମୋଦି ଏ ଦେଶଟାକୁ ବିକ୍ରି କରିଦେଲା। 140 କୋଟି ଲୋକ, ପ୍ରତ୍ୟେକ ଲୋକର ମୁଣ୍ଡରେ 70,000 ଲୋନ୍, ଭାରତବର୍ଷର ପ୍ରତ୍ୟେକ ଭୋଟର ଭାଇ ଭଉଣୀମାନଙ୍କ ମୁଣ୍ଡରେ। ନବୀନ ପଟ୍ଟନାୟକ 12,000 କୋଟି ଟଙ୍କାରେ କଂଗ୍ରେସରୁ ଦାୟିତ୍ୱ ନେଇଥିଲା 21 ବର୍ଷ ତଳେ, 1,23,000 ଟଙ୍କା କୋଟି ଲୋନ୍, ଚାରିଆଡ଼େ ଲୋନ୍। ବେକାର 58 ଲକ୍ଷ ବେକାର ଯୁବକ ଯୁବତୀ, ଏଇନା ନିଯୁକ୍ତି ନାହିଁ, କୋଭିଡ଼ରେ ଛଟପଟ ହେଉଛନ୍ତି। ଚାଷୀ ହତ୍ୟା, ଧାନ ଗୋଟେ ବିକ୍ରି କଲେ ଥୋଇବାକୁ ଜାଗା ନାହିଁ ମଣ୍ଡିରେ, ଆଇନ ଶୃଙ୍ଖଳା ନାହିଁ, ନାରୀ ନିର୍ଯାତନା ଇଣ୍ଡିଆରେ ହେଉଛି ଓଡ଼ିଶା ସେକେଣ୍ଡ। ନବୀନ ବାବୁ ଖାଲି ଆୱାର୍ଡ଼ ପାଉଛନ୍ତି। ନାରୀ କହିଲେ ନାରୀ ମୋ ବୋଉ, ନବୀନ ବାବୁ କହିଲେ ନାରୀ ମୋ ବୋଉ ନା ଅପା ମୋ ନା ମା। ନାରୀ ନିର୍ଯାତନାରେ ଇଣ୍ଡିଆରେ ହେଉଛି ଓଡ଼ିଶା ସେକେଣ୍ଡ, ଦରିଦ୍ରରେ ଓଡ଼ିଶା ହେଉଛି ସେକେଣ୍ଡ। ଜାନକୀ ପଟ୍ଟନାୟକ ସମୟରେ ଦରିଦ୍ରରେ ପଞ୍ଚମ ସ୍ଥାନକୁ ଆସିଥିଲା, ମଧ୍ୟପ୍ରଦେଶ ବିହାରକୁ ଟପିଥିଲା। ଏଇନା ଆସାମ ଉପରେ ଆମେ ଇଣ୍ଡିଆରେ। ଦୁର୍ଭିକ୍ଷ ଭୟଙ୍କର, ମରୁଡ଼ି ଭୟଙ୍କର, ବନ୍ୟା ଚାରିଆଡ଼େ ହାହାକାର, ଆଇନ ଶୃଙ୍ଖଳା ନାହିଁ, ଦରଦାମ ହୁ ହୋଇ ବଢ଼ୁଛି। ଛାତ୍ରଛାତ୍ରୀ ଡିଜେଲ ପେଟ୍ରୋଲ ପକାଇ ପାରୁନାହାନ୍ତି। ଡିଜେଲ ଦାମ 100 ଟଙ୍କା, 110 ଟଙ୍କା, ପେଟ୍ରୋଲ ଦାମ ବଢ଼ି ଚାଲିଛି, ଗ୍ୟାସ୍ ବଢ଼ି ଚାଲିଛି। କହିଲା ମାଆକୁ ମାଗଣାରେ ଦେବି ଗ୍ୟାସ୍। ଆମ ସ୍ତ୍ରୀ ଲୋକମାନେ ଗାଁ ଗହଳିରେ ଗୋବର ଗୋଠିଆ ବନ୍ଦ କରିଦେଲେ, କହିଲେ ଗ୍ୟାସ୍। ନିଯୁକ୍ତି ନାହିଁ, ଚାଷ ନାହିଁ, ଲୋକ ବିଚାର କଲେଣି। ଯେଉଁ କଂଗ୍ରେସ ସ୍ୱାଧୀନତା
ବିଜେଡ଼ି ନିଶ୍ଚିତ, ଇଏ ତ ବିଜେଡ଼ିର ଗଡ଼, ଅଭେଦ୍ୟ ଦୁର୍ଗ ପିପିଲି ନିର୍ବାଚନ ମଣ୍ଡଳୀ। ମହାରଥୀ ବାବୁ ଏତେ ଦିନ ହେଲା ଏଠି ଆଶୀର୍ବାଦ ପାଇ ଆସିଛନ୍ତି। ତେଣୁ ତାଙ୍କ ପୁଅ ରୁଦ୍ର ଏବେ ଗୋଟେ ଯୁବକ, ବହୁତ ପ୍ରତିଭାଶାଳୀ ନେତା ସିଏ ହେବ। ତାକୁ ନବୀନ ବାବୁ ଆଶୀର୍ବାଦ ଦେଇକି ପଠେଇଛନ୍ତି। ଆମର ବହୁତ ସୁବଳ ଆମର ଅଛି ଏଠି, ଆମର ବହୁତ ବଳିଷ୍ଠ ସଂଗ୍ରାମୀ ଆମର କର୍ମୀମାନେ ଏଠି ଅଛନ୍ତି। ତେଣୁ ବହୁ ପରିମାଣରେ ଆମେ ଜିତିବୁ।
ଦେଖନ୍ତୁ, ବିଭିନ୍ନ ରାଜନୈତିକ ଦଳ, ବିଜେପି କଥା କୁହନ୍ତୁ, କଂଗ୍ରେସ କହୁଛି ଆମେ ଏଥର ପିପିଲି ଦଖଲ କରିବୁ।
ସ୍ୱପ୍ନରେ ଦଖଲ କରିବୁ ହେଲା।
ବିଜେଡି କିଭଳି ଲୋକଙ୍କ ନିକଟରେ ପହଞ୍ଚେ, କ'ଣ କ'ଣ ସବୁ ମୁଦ୍ଦା ରଖିବେ?
ବିଜେଡ଼ି 365 ଦିନ ଲୋକଙ୍କ ସାଙ୍ଗରେ ଅଛି। 365 ଦିନ କେଉଁ ଦିନ ନାହିଁ ଯେ ବିଜେଡ଼ିର କେଉଁ କର୍ମୀ ଗୋଟେ କେଉଁ ଗାଁରେ କାହାକୁ ଟଚ୍ କରିନି।
ସାଧାରଣତଃ ନିର୍ବାଚନ ପ୍ରଚାର ଯେତେବେଳେ ହୁଏ, ବହୁତ ଗାଡ଼ି ଦେଖିବାକୁ ମିଳେ, ବହୁତ ଲୋକ ସମାଗମ ଦେଖିବାକୁ ମିଳେ, କିନ୍ତୁ କୋଭିଡ ଗାଇଡଲାଇନ ରହିଛି, ଅଳ୍ପ ସଂଖ୍ୟାରେ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ।
ଇଏ ଗୋଟେ ଭିନ୍ନ ସମୟ, ଇଏ ଗୋଟେ ଭିନ୍ନ ସମୟ। ଇଏ ଭିନ୍ନ ସମୟରେ ଯାହା କୋଭିଡ ପ୍ରୋଟୋକଲ୍ ଇଲେକ୍ସନ କମିଶନ କହିବ, ନବୀନ ବାବୁଙ୍କର ଏକଦମ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ, ତାକୁ ଫଲୋ କରାହେବ। ନବୀନ ପଟ୍ଟନାୟକ ଯାହା ରୁଲ୍ ଅଫ୍ ଲ, ସେ ରୁଲ୍ ଅଫ୍ ଲକୁ ଆପଣମାନେ ଜାଣିଛନ୍ତି, ଷ୍ଟ୍ରିକ୍ଟଲି ଫଲୋ କରନ୍ତି, ଚାହେ ଦୁନିଆ ଏପଟ ସେପଟ ହେଇଯାଉ।